କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରାଞ୍ଚଳରେ ବିଜୁ ଜନତା ଦଳର ପରିବାର ତରଫରୁ ଏବଂ କେନ୍ଦୁଝର ଜିଲ୍ଲାର ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଲାଲଟୁ ମହାନ୍ତଙ୍କ ନେତୃତ୍ୱରେ ଯୁବ ନେତା ଦିଲୁ ସ୍ବାମୀ, ପ୍ରତୀକ ଭସାଣୀ ଏବଂ ସହକର୍ମୀ ଗରିବ ଅସହାୟ ବୃଦ୍ଧା ମହିଳା ଓ ପୁରୁଷ ରାସ୍ତା କଡ଼ରେ ଶୋଉଥିବା କିମ୍ବା ବିଭିନ୍ନ ସ୍ଥାନରେ ଶୀତରେ ଶୋଉଥିବା ଅସହାୟ ଲୋକମାନଙ୍କୁ ଗରମ ବସ୍ତ୍ର, କମ୍ବଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ବିଜୁ ପରିବାର ତରଫରୁ ଦିଲୁ ସ୍ବାମୀ କହିଛନ୍ତି ଯେ ଏହି ଶୀତରେ କୌଣସି ଅସହାୟର ଜୀବନ ନଯାଉ, ସେଥିପାଇଁ ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ପ୍ରାୟ ୧ ମାସ ପର୍ଯ୍ୟନ୍ତ ଜାରି ରଖିବେ ବୋଲି ସେ କହିଛନ୍ତି।
ଆଜି ଆପଣମାନେ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରିଛନ୍ତି ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଯେଉଁ ଅସହାୟ ଲୋକମାନେ ରାସ୍ତା କଡ଼ରେ ଶୋଇଥାନ୍ତି ଏବଂ ତାଙ୍କର ଶୀତ ଦିନରେ ତାଙ୍କୁ ଅସୁବିଧା ହୋଇଥାଏ, କମ୍ବଳ ବଣ୍ଟନ କରିଛନ୍ତି। କ'ଣ ରହିଛି ଅନୁଭୂତି, ସେ ବିଷୟରେ କହିବେ କି?
ଅନୁଭବ ଦେଖନ୍ତୁ ଆଜ୍ଞା, ଯେ ଅସହାୟ ଲୋକ, ଯେଉଁ ଗରିବ ଲୋକ, ତାଙ୍କ ବାବା ମାନେ ତାଙ୍କ ପାଇଁ ଚିନ୍ତା କରି କରନ୍ତି ନାହିଁ। ସେଥିପାଇଁ ଆମର ଲାଲଟୁ ଭାଇ ବଡ଼ବିଲର ଜଣେ ବରିଷ୍ଠ ନେତା, କେନ୍ଦୁଝର ଜିଲ୍ଲା ସାଧାରଣ ସମ୍ପାଦକ ଲକ୍ଷ୍ମଣ ମହାନ୍ତ, ଯେଉଁ ଲାଲଟୁ ଭାଇ ଅଛନ୍ତି ଆମର, ତାଙ୍କର ନିର୍ଦ୍ଦେଶ କ୍ରମେ ଏଇ ଆମେ କାର୍ଯ୍ୟ ଏସବୁ କରିଛୁ। ଏବଂ ଆମର ବିଜୁ ଜନତା ଦଳର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆଜି ଏଇ କାର୍ଯ୍ୟରେ ଆମର ନିଯୁକ୍ତ ଥିଲେ। ଆଜି ଆମେ ସମସ୍ତେ ମିଶିକି ବୃଦ୍ଧା ଏବଂ ଯେଉଁ ରାସ୍ତା କଡ଼ରେ ଯିଏ ଶୋଉଥିଲେ, ତାଙ୍କୁ ଆଜି ଆମେ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ଏବଂ ବିଭିନ୍ନ ସ୍ଥାନରେ ଆମେ ଯାଇକି ବୁଲିକି ଆଜି 200ରୁ ଉର୍ଦ୍ଧ୍ୱ କମ୍ବଳ ଆମେ ବଣ୍ଟନ କରିଛୁ ଏବଂ 1000ରୁ ଉର୍ଦ୍ଧ୍ୱ କମ୍ବଳ ଆମର ବଣ୍ଟନ କରିବାର ଟାର୍ଗେଟ୍ ଅଛି। ଏବଂ ଏମିତି କାର୍ଯ୍ୟ ଆମର ବିଜୁ ପରିବାର ତରଫରୁ ଏ କାର୍ଯ୍ୟ ଏଇ ପ୍ରତ୍ୟେକ ଦିନ ଏମିତି କାର୍ଯ୍ୟ ଚଳିବ। ଏବଂ ଏ ସ୍ଥାନରେ ଆମର ଲାଲଟୁ ଭାଇଙ୍କର ସଦାବେଳେ ପ୍ରୟାସ ରହେ ଯେ କେଉଁ ଲୋକ ବି ଅସହାୟ ଲୋକ ଅସୁବିଧାରେ ନ ରୁହନ୍ତି ଏବଂ ସେଥିପାଇଁ ସେ ତାଙ୍କର ନିର୍ଦ୍ଦେଶରେ ଆମେ ଆଜି କମ୍ବଳ ବଣ୍ଟନର କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଏଇ 1000 ପିସ୍ର ଟାର୍ଗେଟ୍ ରଖିଛୁ। ତାପରେ ଆହୁରି ବି ଯଦି ଦରକାର ପଡ଼ିବ, ଆମେ ଯୋଗାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।